ଓକେ, ଆମେ ଏଇ ଗୋଟେ ବର୍ଷ ଭିତରେ ଆମେ କିଛିଟା ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ କିଛିଟା ପ୍ରୋଗ୍ରାମ୍ ଆମେ କରିଛୁ। ଆମେ ଯେଉଁ ପଟ୍ଟଚିତ୍ର ଟ୍ରେନିଂ ସେଣ୍ଟର ଗୋଟେ ଟ୍ରେନିଂ କରେଇଛୁ। ତାପରେ ଯେଉଁ ଏମ୍ବ୍ରଏଡ଼ରୀ ଶିକ୍ଷା ଦେଇଛୁ ଏବଂ ଯେଉଁ ଏମ୍ପାୱାରମେଣ୍ଟ, ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଆମେ ଅନେକ କିଛି କାମ କରିଛୁ। ତାପରେ ଯେଉଁ କ୍ୟାନ୍ସର ଆୱାରନେସ୍ ବିଷୟରେ ଆମେ ଲୋକଙ୍କୁ ଅବଗତ କରେଇଛୁ ଏବଂ ବିଭିନ୍ନ ଜାଗାକୁ ଆମେ ଗ୍ରାମାଞ୍ଚଳ ଏବଂ ଟ୍ରାଇବାଲ ଏରିଆକୁ ଯାଇ ଆମେ ଲୋକଙ୍କର ବିଭିନ୍ନ ପ୍ରକାର ପରିସ୍ଥିତି ଏବଂ ତାଙ୍କୁ କେମିତି ଆମେ ଉତ୍ଥାପନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରିଛୁ।
ଶ୍ଵେତା ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ ବା ମହିଳାମାନଙ୍କ ପାଇଁକା କେମିତି ରୋଜଗାରକ୍ଷମ ସେମାନଙ୍କୁ କରିବା। ଆମର ଅର୍ବାନ୍ ଏରିଆରେ ବା ଟାଉନ୍ ଏରିଆରେ ମହିଳାମାନଙ୍କ ପାଇଁ ବହୁତ ସୁବିଧା ଅଛି, ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ ନିଜେ ନେଇପାରୁଛନ୍ତି, ଗଭର୍ଣ୍ଣମେଣ୍ଟର ବି ବହୁତ ସୁବିଧା ଅଛି। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ ବି ଇଚ୍ଛା ଆମେ ଘରେ ବସି କିଛି ରୋଜଗାର କରୁ। ତ ଶ୍ଵେତା ଟ୍ରଷ୍ଟର ମୂଳ ଲକ୍ଷ୍ୟ ସେମାନଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ତାଙ୍କୁ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କର କେମିତି ସେମାନେ ନିଜେ କିଛି ରୋଜଗାର କରିପାରିବେ ବା ନିଜେ ଯଦି କିଏ ଚାହୁଁଛନ୍ତି କିଛି ସଂସ୍ଥା କରିବେ, ତାଙ୍କୁ ଆମେ ସବୁ ପ୍ରକାର ଗାଇଡ଼ାନ୍ସ ଦେଇ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ସ ଅଛି ତା ଭିତରେ ତା ବିଷୟରେ ତାଙ୍କ ଆୱାରନେସ୍ କ୍ରିଏଟ୍ କରି ବ୍ୟାଙ୍କରୁ କେମିତି ସେମାନେ ଲୋନ୍ ନେଇପାରିବେ, ସେଇଟା ମଧ୍ୟ ଆମେ ଚେଷ୍ଟା କରୁଛୁ। ବା ଯିଏ ଚାହିଁଲେ ନାହିଁ ଆମେ ଘରେ ଆମେ ନିଜେ କିଛି କରିପାରୁନୁ, ଆମେ ଓନ୍ଲି ନିଜେ ତିଆରି କରିବୁ, ଆପଣମାନେ ତାର ମାର୍କେଟିଂ ପାଇଁ ଆମକୁ ହେଲ୍ପ କରନ୍ତୁ, ସେଇଟା ବି ଆମେ କରୁଛୁ। ତା ଛଡ଼ା ଯେଉଁ ଗରିବ ପିଲାମାନେ, ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି କିନ୍ତୁ ପାଠ ପଢ଼ିବାକୁ ତାଙ୍କ ପାଇଁ ସ୍କୋପ୍ ନାହିଁ, ପଇସା ନାହିଁ, ସେମାନଙ୍କ ମଧ୍ୟ ଆମେ ଯେମିତି ହେଲେ ତାଙ୍କ ପାଇଁ ବି ଚେଷ୍ଟା କରୁଛୁ, ସେମାନେ କେମିତି ଆଗକୁ ବଢ଼ିପାରିବେ। ତା ଛଡ଼ା ଯେଉଁମାନେ ଅନଏମ୍ପ୍ଲଏଡ଼୍ ସବୁ ପିଲାମାନେ ରହୁଛନ୍ତି ଗାଁରେ, ସେମାନେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଇଣ୍ଟରେଷ୍ଟେଡ଼, ଯାହା କରିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଇଁ ମଧ୍ୟ ଆମେ ସବୁ ସୁବିଧା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛୁ। ଏବେ ତ ଜମା ଆମର ବର୍ଷେ ହେଇଛି, ତା ଭିତରେ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ, ଯେମିତି ଢେଙ୍କାନାଳରେ ଗୋଟେ ଗାଁରେ ଆମେ କରିଥିଲୁ ପଟ୍ଟଚିତ୍ର ଟ୍ରେନିଂ ପ୍ରୋଗ୍ରାମ, ତାପରେ ଏଠି ଭୁବନେଶ୍ୱରରେ ବି ଆମେ କରିଥିଲୁ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀର ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ, କ୍ୟାନ୍ସର ଆୱାରନେସ୍ କରିଥିଲୁ। ତା ଛଡ଼ା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ଆମେ ବିଭିନ୍ନ ଫିଲ୍ଡ ଭିଜିଟ୍ କରିଛୁ, ଯେଉଁଟାରେ କି ଅଲରେଡ଼ି ଯେଉଁ ସଂସ୍ଥାମାନେ କାମ କରୁଛନ୍ତି, ଯେମିତି ସବାଇ ଗ୍ରାସର ବିଭିନ୍ନ ପ୍ରଡ଼କ୍ଟସ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ଆମେ ଆଗକୁ ଆଉ ଟିକେ କେମିତି ସ୍କିଲ୍ଡ କରିପାରୁ, ତାଙ୍କ ପ୍ରଡ଼କ୍ଟ କେମିତି ବେଟର୍ ପ୍ରଡ଼କ୍ଟ ହେଇପାରିବ, କେମିତି ଏକ୍ସପୋର୍ଟ ହେଇପାରିବ, ସେଇଟା ପାଇଁ ମଧ୍ୟ ଆମେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡ଼ମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।